ଯେତେବେଳେ ବଜେଟ୍ ଆନାଉନ୍ସ କଲେ, ସେଦିନ ଦେଖିବୁ କି ଆନ୍ଧ୍ରପ୍ରଦେଶ ଆଉ ବିହାରର ଦାଦାଗିରିରେ ବହୁତ ଏମିତି ପଦକ୍ଷେପ ନେଲେ, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ ଓଡ଼ିଶା ପାଇଁ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଓଡ଼ିଶାକୁ ଦିଆଗଲା ନାହିଁ। ପୋଲାଭରମ ପ୍ରୋଜେକ୍ଟକୁ ତାଙ୍କେ କମିଶନ କରିବା ପାଇଁ ତାଙ୍କେ ନିଷ୍ପତ୍ତି ନେଇଛନ୍ତି। ଦୁଃଖର କଥା କି ପୋଲାଭରମ ପ୍ରକଳ୍ପ ଯଦି କମିଶନ ହେଲେ 100 ଖଣ୍ଡେ 130+ ଗାଁ ଗୁଡ଼ାକ ଯେଉଁ ଆମ ମାଲକାନଗିରି ଏରିଆ ସବମର୍ଜ ହେବ, ହଜାର ହଜାର ଏକର ଜମିଟା ସବମର୍ଜ ହେବ, ପୁଣି ଫରେଷ୍ଟର 3 ଲକ୍ଷ ହେକ୍ଟର ପାଖାପାଖି ଜାଗାଟା ସବମର୍ଜ ହେବ। ଦୁଃଖର କଥା କି ଏବେ ପର୍ଯ୍ୟନ୍ତ କିଛି ତଥ୍ୟ ନେଇନାହାନ୍ତି କି କେତେ ଲୋକ କ'ଣ ଇମ୍ପାକ୍ଟ ହେବେ ବୋଲି। ଆମର ଏଇ ଡିମାଣ୍ଡ ଥିଲା। ଆମ CLP leader house committee ତରଫରୁ ତାଙ୍କେ ଆସିଛନ୍ତି, ତାଙ୍କ ନେତୃତ୍ୱ ଆମେ ଏଇଠି ଯୋଗାଯୋଗ କରୁଛୁ। ଏଇଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହିସାବରେ ଆମେ ଲୋକ ସହିତ ଆଲୋଚନା କରୁଛୁ। ଆମେ ଚାହୁଁଛୁ କି ଆଟଲିଷ୍ଟ ଗୋଟେ ସର୍ଭେ କରାଯାଉ, ଗୋଟେ ଇମ୍ପାକ୍ଟ ଆସେସମେଣ୍ଟ କରାଯାଉ, ହ୍ୟୁମାନ୍ ଇଣ୍ଡେକ୍ସ ଉପରେ ହେଉ କି ଏନଭାୟରମେଣ୍ଟାଲ ଇମ୍ପାକ୍ଟ ହେଉ, କେତେ ଲୋକ ସବମର୍ଜ ହେଉଛନ୍ତି, କେତେ ଜମି ଯାଉଛି, ଏଗୁଡ଼ା କରିକିନା ପ୍ରପର ରିହାବିଲିଟେସନ୍ କଲା ପରେ ହିଁ ପୋଲାଭରମକୁ କମିଶନ କରାଯାଉ। ଏଇଟା ଆମ ଡିମାଣ୍ଡ ରହିବ ଆଣ୍ଡ ଆଗାମୀ ଦିନରେ ଆମେ ଆସେମ୍ବଲିରେ ବି ଉଠେଇବୁ ଆଣ୍ଡ ଲୋକସଭାରେ ବି ଉଠେଇବୁ।